ଅନୁଗୋଳ ଜିଲ୍ଲା ନାଲକୋ ଥାନା କୁଲାଡ଼ ଗ୍ରାମରେ ରବିବାର ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଡକାୟତି ହୋଇଛି। ମିଳିଥିବା ସୂଚନା ଅନୁସାରେ, ଦୁର୍ବୃତ୍ତମାନେ ଓକିଲ ବିଭୂତି ଭୂଷଣ ପଟ୍ଟନାୟକଙ୍କ ଘରେ ପଶି ପରିବାର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ନଗଦ 50,000 ଟଙ୍କା ସହ 10 ଲକ୍ଷ ଟଙ୍କାରୁ ଅଧିକ ସୁନା ଗହଣା ଲୁଟି ନେଇଛନ୍ତି।
ଶୋଇଥାଅ, ଉଠାଅନି। ଆଉ ୟାଙ୍କୁ
ବିଭୂତିଙ୍କ ପୁତୁରା ବ୍ରଜ ପ୍ରସନ୍ନ ପଟ୍ଟନାୟକ କୁନାକୁ ବାନ୍ଧି ତାଙ୍କ ସ୍ତ୍ରୀଙ୍କୁ ଭୟଭୀତ କରିଥିଲେ ଦୁର୍ବୃତ୍ତ। 6 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଆସିଥିବା ବେଳେ ସମସ୍ତେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ ବୋଲି ପରିବାର ବର୍ଗ ଜଣାଇଛନ୍ତି।
ଟଙ୍କା ଚୋରି ହେଇଛି।
ନାଲକୋ ପୋଲିସ ଖବର ପାଇ ସୋମବାର ସକାଳେ ଘଟଣାସ୍ଥଳରେ ପହଞ୍ଚି ଡ୍ରଗ୍ ସ୍କ୍ୱାଡ୍ ସହ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ମାନେ 6 ଜଣଙ୍କର ସେମିତି କିଛି ଚିହ୍ନ ଜାଣିପାରିବେ?
ଏନେଇ ତାଙ୍କ ପରିବାର ଲୋକେ କୁହନ୍ତି,
ନା, ସେମିତି ତ ମୁଖା ପିନ୍ଧିଥିଲେ।
ମୁଖା ପିନ୍ଧି ଆସିଥିଲେ ନାଇଁ?
2 ଜଣ ଚଡ଼ି ପିନ୍ଧିଥିଲେ।
20-30 ହଜାର।
ଆପଣ ଯେଉଁ ଚୋରି ହେଇଛି, ଏ ବିଷୟରେ କ'ଣ ଆପଣ ସୁରକ୍ଷା ମନେ କରୁଛନ୍ତି? କାହାକୁ ଆପଣ ଦାୟୀ କରୁଛନ୍ତି?
ସୁରକ୍ଷା ଦୃଷ୍ଟିକୋଣରୁ ଚିନ୍ତା କଲେ ଯେ ପୋଲିସ ଆଜି ପର୍ଯ୍ୟନ୍ତ ଯେତେ ଏଇ ଏରିଆରେ ଚୋରି ହେଲାଣି, ଗୋଟାଏ ବି କେସ୍ ଟ୍ରେସ୍ ଆଉଟ୍ ହେଇପାରୁନି। ତେଣୁ ଲୋକଙ୍କର ଭରସା ପୋଲିସ ଉପରେ ପୁରା ଭାଗିଗଲାଣି। ଯାହା ହଉ, ଆମେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେଲା ପରେ ପୋଲିସ ବାଲା ଆସିଛନ୍ତି। ଆମେ ଆଶା କରୁଛୁ ଯେ ଶୀଘ୍ର ଏଇ ମ୍ୟାଟରଟା ଟ୍ରେସ୍ ଆଉଟ୍ ହେଲେ ଲୋକଙ୍କର କିଛି ଆସ୍ଥା ପୋଲିସ ଉପରକୁ ଆସିବ। ଆଉ ଦ୍ୱିତୀୟ କଥା, ଯଦି କଲେକ୍ଟରଙ୍କର 16 ଲକ୍ଷ ଟଙ୍କା ଗୋଟେ ଦିନରେ ଟ୍ରେସ୍ ଆଉଟ୍ ହେଇଗଲା, ଆମ ମ୍ୟାଟର ଗୁଡ଼ା କାହିଁ ହେଉନି? ଏଥିରେ କ'ଣ ଆମେ ଭାବିବୁ ଯେ ପୋଲିସ ଆମକୁ ସୁରକ୍ଷା ଦେଉଛି?
ଆପଣ କାହାକୁ ଦାୟୀ କରିବେ ଏଇ ଚୋରି କେସ୍?
ଆଡମିନିଷ୍ଟ୍ରେସନକୁ। ଆଡମିନିଷ୍ଟ୍ରେସନ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ଦାୟୀ। ଏତେ କେସ୍, ଚୋରି କେସ୍ ହେଲାଣି, ଡକାୟତି କେସ୍ ହେଲାଣି, ଗୋଟେ ବି ଟ୍ରେସ୍ ଆଉଟ୍ ହେଇପାରୁନି। ଆଉ ତାହେଲେ ଆମେ ଆଉ କାହାକୁ ଦାୟୀ କରିବୁ?
ଆପଣ କ'ଣ ଡିମାଣ୍ଡ ରହିବ ସୁରକ୍ଷା ପ୍ରତି ଆପଣଙ୍କର କ'ଣ?
ସୁରକ୍ଷା ପ୍ରତି ଆମର ଡିମାଣ୍ଡ ହେଉଛି ଯେ ପୋଲିସ ଆଡମିନିଷ୍ଟ୍ରେସନ ପୁରା ଦମରେ ଲାଗୁ ଏବଂ ଏ ଚୋରମାନଙ୍କୁ ଧରୁ।
ଶୋଇଥିଲେ ନା ସେ ଏକଲା ଥିଲେ?
ଛୋଟ ଛୁଆ ଦିଟା ଥିଲେ। ଆଉ ଭାଇ ଭାଉଜ ଥିଲେ ଆଉ।
କୁଲାଡ଼ରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଛୋଟ ଛୁଆ ଘରେ ଆଉ କେତେ ଜଣ ମେମ୍ବର ଥିଲେ?
ନା, ଏତିକି।
ତିନି ଜଣ, ଚାରି ଜଣ ଥିଲେ ମାତ୍ର।
ଜଣ ଥିଲେ। ସେ ସବୁ କାଟି ଦେଇଛନ୍ତି ଆଉ ସେଇ ରୁମରେ ସୁମାର ରାସ୍ତାରେ ଅଛି ଆଉ।
ଏଟା ଅଛି, ଏଟା ନାହିଁ।
ଏଇପଟେ ଡ୍ୟାମେଜ କରିଛନ୍ତି ଏଇ ଡୋର, ଏଇ ସବୁ ଇଏଟା।
ଧର ରେଟଟା ଲଗେଇଦେଲେ ବି ଯାହାହେଲେ ବି କଥାବାର୍ତ୍ତା ଭଲ ମନ୍ଦ ହେବେ ନା, ପ୍ଲାନିଂରେ ହେବେ କି କ'ଣ ହେବେ।
ଆସି ହାତ ଗୋଡ଼ ବାନ୍ଧି, ମାରଣାସ୍ତ୍ର ଦେଖାଇ ସୁନା ଗହଣା ଟଙ୍କା ପଇସା ସବୁ ନେଇକି ଗଲେ। 6 ଜଣ ଲୋକ ଆସି 3ଟା ସମୟ ଆମେ ଶୋଇଥିଲୁ। ଆମ ଶୋଇବା ଅବସ୍ଥାରେ ହାତ ଗୋଡ଼ ବାନ୍ଧି ଦେଇ ସବୁ ଭାଙ୍ଗାରୁଜା।
ଛୁରୀ ଠେଙ୍ଗା ସବୁ ଧରିକି ଆସିଥିଲେ। ତ ଡରରେ ମୁଁ ଯାହା ଲଗେଇଥିଲି ହାତରେ, ବେକରେ, ସବୁ କାଢ଼ିକି ଦେଇଦେଲି। ତାପରେ ସେମାନେ ଆଲମାରି ବି ତାଡ଼ିଲେ, କହିଲେ ପଇସା ଯେଉଁ ରଖିଛୁ ଦିଅ, ନହେଲେ ସମସ୍ତଙ୍କୁ ମାରିଦେବୁ। ଆଉ ପାଟି କଲେ ପୁରା ଜୀବନରୁ ସମସ୍ତଙ୍କୁ ଇଏ କରିଦେବୁ ବୋଲି କହିଲେ। ତାପରେ ସେ ଆଲମାରି ତାଡ଼ିକି ସବୁ ନେଇଗଲେ। ନେଇକି କହିଲେ ପାଟି କରିବନି ଜମା। ଆମେ ମାନେ 3ଟାରୁ ସେ, ମୁଁ ମାର୍କ କରିଛି 3ଟାରୁ 3ଟା 15ରେ ସେ ଯାଇଛନ୍ତି।
କ'ଣ କ'ଣ ନେଇଛନ୍ତି କିଛି?
ରୂପା ଉପରେ ନେଇଛନ୍ତି, ସୁନା ଉପରେ ସବୁ ପ୍ରାୟ 8-10 ଲକ୍ଷ ଟଙ୍କାର ସୁନା ସବୁ ନେଇଯାଇଛନ୍ତି। ଟଙ୍କା ପଇସା 20-30 ହଜାର। ମାନେ 3ଟାରୁ ସେ, ମୁଁ ମାର୍କ କରିଛି 3ଟାରୁ 3ଟା 15ରେ ସେ ଯାଇଛନ୍ତି।
କ'ଣ କ'ଣ ନେଇଛନ୍ତି କିଛି?
ରୂପା ଉପରେ ନେଇଛନ୍ତି, ସୁନା ଉପରେ ସବୁ ପ୍ରାୟ 8-10 ଲକ୍ଷ ଟଙ୍କାର ସୁନା ସବୁ ନେଇଯାଇଛନ୍ତି। ଟଙ୍କା ପଇସା 20-30 ହଜାର।
ଆପଣ ଯେଉଁ ଚୋରି ହେଇଛି ଏ ବିଷୟରେ।